ଆଜିର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ମୁଁ ସରଫୁଦ୍ଦିନ ଖାନ୍ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ଗଣିତ ବହିର ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣ ପାର୍ଟ 2 ଆଲୋଚନା କରିବା। ତା ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ କ'ଣ ଆଲୋଚନା ପଢ଼ିଥିଲେ, ତାକୁ ଟିକେ ଆଲୋଚନା କରିଦେବା। ଆମେ ଆଗରୁ ଶିଖିଥିଲେ, ଦୁଇ ବା ଅଧିକ ପଦ ବିଶିଷ୍ଟ ରାଶିମାନଙ୍କର ବା ପରିପ୍ରକାଶମାନଙ୍କର ଉତ୍ପାଦକ ବିଶ୍ଳେଷଣ ବା ଉତ୍ପାଦକୀକରଣ ନିମିତ୍ତ ବିଭିନ୍ନ ପ୍ରଣାଳୀ ଗୁଡ଼ିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା? ଆଜି ଆମେ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ ପ୍ରଣାଳୀକୁ ବୁଝିବା, ଅର୍ଥ ମଧ୍ୟପଦକୁ ଭାଙ୍ଗି ଉତ୍ପାଦକରେ ପରିଣତ କରିବା ପ୍ରଣାଳୀକୁ ଶିଖିବା। ଆଚ୍ଛା ପିଲାମାନେ, ତୁମେମାନେ ଆଗରୁ ଜାଣିଛ, x plus a into x plus b is equal to କେତେ ନା x square plus a plus b into x plus a into b। ଏହାକୁ ଆମେ ଆଗରୁ ଶିଖିଥିଲେ, ନୁହଁ କି? ଯଦି ଆମେ ଏଟାକୁ ଓଲଟେଇକି ଲେଖିବା ଟିକେ, ଏମିତି ମଧ୍ୟ ଲେଖିପାରିବା, x square plus a plus b into a x square plus a plus b into x plus a b is equal to କେତେ ହେବ ନା x plus a into x plus b। ଆମେ ଏଇ ଅଭେଦଟିକୁ ବ୍ୟବହାର କରି ଆମେ ପ୍ରଥମେ କେତେକ ପ୍ରଶ୍ନର ସମାଧାନ କରିବା, ଯେଉଁଥିରେ ଆମେ ବିଭିନ୍ନ ଦ୍ୱିଘାତ ରାଶି ବିଶିଷ୍ଟ ପରିପ୍ରକାଶର ଉତ୍ପାଦକୀକରଣ କରିବା। ତାହେଲେ ପିଲାମାନେ, ତା ପାଇଁ କେତେକ ସୋପାନ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ସୋପାନରେ ଆମେ କ'ଣ କରିବା? ଦ୍ୱିଘାତ ପରିପ୍ରକାଶକୁ ଅଜ୍ଞାତ ରାଶିର ଘାତର ଅର୍ଦ୍ଧକ୍ରମରେ ସଜାଇ ରଖିବାକୁ ପଡ଼ିବ। ପ୍ରଥମେ ଆମେ ଦ୍ୱିଘାତ ରାଶି ବିଶିଷ୍ଟ ଯେଉଁ ପରିପ୍ରକାଶ ଥିବ, ତାର ଘାତାଙ୍କକୁ ଆମେ ଅର୍ଦ୍ଧକ୍ରମରେ ସଜେଇବା, ବଡ଼ ଘାତାଙ୍କରୁ ସାନ ଘାତାଙ୍କ କ୍ରମରେ ସଜେଇକି ଲେଖିବା। ତାପରେ କ'ଣ କରିବା? ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯେପରି ସେ ଦୁଇଟି ସଂଖ୍ୟାର ଯୋଗଫଳ ମଧ୍ୟପଦର ସହଗ ସହିତ ସମାନ ହେବ ଏବଂ ସେ ଦ୍ୱାରା ଗୁଣଫଳ ତୃତୀୟ ପଦ ଅର୍ଥାତ୍ ଧ୍ରୁବକ ପଦ ସହିତ ସମାନ ହେବ। ତାପରେ କ'ଣ କରିବା? ତାପରେ ଆମେ ମଧ୍ୟପଦଟିକୁ ଭାଙ୍ଗିକି ଆମର ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିପାରିବା ଏବଂ ଶେଷରେ ତାହା ଚାରୋଟି ପଦ ହୋଇଯିବ। ଏବଂ ଚାରୋଟି ପଦର ଉତ୍ପାଦକୀକରଣ କେମିତି କରାଯାଏ, ଆମେ ପୂର୍ବ ଅଧ୍ୟାୟରେ ଶିଖିଛେ। ତାକୁ ବ୍ୟବହାର କରି ଆମେ ଉତ୍ପାଦକୀକରଣ କରିପାରିବା। ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଦେଖିବା, x square plus 9 x plus 20। X square plus 9 x plus 20, ଏଠାରେ ଯେଉଁ ପରିପ୍ରକାଶଟି ଦିଆଯାଇଛି, ଏହାର ଯଦି ଆମେ ଲେଖିବା ଗୁଣଫଳ, ଗୁଣଫଳ କେତେ? ଯାହା କୁହାଗଲା, ତୃତୀୟ ପଦ ବା ଧ୍ରୁବକ ପଦ ସହିତ ସମାନ, ଅର୍ଥ 20। ଏବଂ ଯୋଗଫଳ କେତେ ହେବ? ମଧ୍ୟପଦର ସହଗ, ଯୋଗଫଳ ହେଉଛି ମଧ୍ୟପଦର ସହଗ ହେଉଛି ଏକ୍ସର ସହଗ ହେଉଛି 9। ତେଣୁ ଆମେ ଏଭଳି ସଂଖ୍ୟା ନିର୍ଣ୍ଣୟ କରିବା ଯାହାକୁ ଗୁଣିଲେ ହେଉଥିବ 20 ଏବଂ ମିଶାଇଲେ ବା ଯୋଗ କଲେ ହେଉଥିବ 9। ତ ଆମେ କେମିତି ବାହାର କରିବା? ଆମେ ଏଭଳି ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ଯାହାକୁ ଗୁଣିଲେ ହେଉଥିବ 20। ପ୍ରଥମ ବାହାର କରିବା ଆମେ, 1 ସହିତ 20 ଗୁଣିଲେ 20 ହେବ। ସେହିଭଳି 2 ସହିତ 10 ଗୁଣିଲେ 20 ହେବ। ସେହିପରି 4 ସହିତ 5 ଗୁଣିଲେ ମଧ୍ୟ 20 ହେବ ଏବଂ 10 ସହିତ 2 ଗୁଣିଲେ ମଧ୍ୟ 20 ହେବ। ତ ଏ ଯେଉଁ ଆମେ ଲେଖିଦେଲେ, 1 ସହିତ 20 ଗୁଣିଲେ 20 ବା 2 ସହିତ 10 ଗୁଣିଲେ 20, 4 ସହିତ 5 ଗୁଣିଲେ 20, 10 ସହିତ 2 ଗୁଣିଲେ ମଧ୍ୟ 20। ଏଠି ଆମେ ଗୁଣଫଳ ସବୁ କ୍ଷେତ୍ରରେ 20 ଆମେ ପାଇଯାଉଛେ। କିନ୍ତୁ ଆମେ ମିଶାଇକି ଦେଖିବା, ସେ ଦୁଇଟା ସଂଖ୍ୟାକୁ ମିଶାଇଲେ ଆମର ଆବଶ୍ୟକ ସଂଖ୍ୟା 9 ହେଉଛି କି ନାହିଁ। ଆମେ ଯେତେବେଳେ 1 ସହିତ 20 ମିଶାଉଛେ, 21 ହେଇଯାଉଛି। ସେମିତି 2 ସହିତ 10 ମିଶାଉଛେ, 12 ହେଇଯାଉଛି। 4 ସହିତ 5 ମିଶାଉଛେ, ତାହେଲେ ସେ 9 ହେଇଯାଉଛି। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ ଏଥିରୁ? ଆମେ ଏଇଆ ଲକ୍ଷ୍ୟ କଲେ ଯେ 4 ସହିତ 5 ଗୁଣିଲେ ହେଉଛି 20 ଏବଂ 4 ସହିତ 5 ମିଶାଇଲେ ହେଉଛି 9। ତାହେଲେ ଆମର ଆବଶ୍ୟକ ସଂଖ୍ୟା ଦୁଇଟା କିଏ ହେଲା? ଆବଶ୍ୟକ ସଂଖ୍ୟା ଦୁଇଟି ଆମର ହେଲା 4 ଏବଂ 5। ତାହେଲେ ବର୍ତ୍ତମାନ ସମାଧାନ କରିବା, x square plus 9 x plus 20। ଆମେ ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ଲେଖିଦେବା। ତାପରେ କ'ଣ କରିବା ନା ଯେଉଁ ମଝି ପଦ ଅଛି 9 ଏକ୍ସ, ସେ 9କୁ ଆମେ ଭାଙ୍ଗିବା। କେଉଁଭଳି ଭାବରେ ଭାଙ୍ଗିବା? ତାକୁ ଆମେ 9କୁ 4 ପ୍ଲସ୍ 5 ଆକାରରେ ଭାଙ୍ଗିବା, ଯେ 4 ପ୍ଲସ୍ 5 ଇଣ୍ଟୁ ଏକ୍ସ ଏବଂ ଶେଷରେ ଥିଲା ପ୍ଲସ୍ 20, ପ୍ଲସ୍ 20 ଆମେ ରଖିଦେବା। ଠିକ୍ ଅଛି ପିଲାମାନେ? ତାପରେ ଦେଖ ପିଲାମାନେ, ଏଇ ଯେଉଁ ଆମେ x square plus 4 plus 5 into x plus 4 into 5 ଆମେ ଲେଖିଛେ, ସେ ଗୋଟେ ଆମର ଯେଉଁ ସୂତ୍ର ଆମେ ଆଲୋଚନା କରିଥିଲେ, ତାରି ସାଧାରଣ ରୂପ ସହିତ ଏ ମିଶି ଯାଉଛି। ଅର୍ଥ x square plus a plus b into x plus a into b, ଏଇ ରୂପରେ ସେ ହେଇଯାଉଛି। ତ ଏଇ ରୂପରେ ଥିଲେ ଏହାର ସୂତ୍ରଟି କ'ଣ? ଏହାର ସୂତ୍ର ହେଉଛି x plus a into x plus b। ଏଠାରେ ଏ କେତେ? ଏଠାରେ ଏ ହେଉଛି 4 ଏବଂ ବି ହେଉଛି 5। ତେଣୁ ଆମେ ଲେଖିପାରିବା x plus 4 into x plus 5। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ବିକଳ୍ପ ସମାଧାନ ଏହାର କ'ଣ ଅଛି? ଆମେ ଠିକ୍ ସେଇଭଳିଆ ଲେଖିବା, x square plus 4 plus 5 into x plus 4 into 5। ଏଠାରେ ଆମେ କ'ଣ କରିବା?
ନା ମଝି ପଦ ଯେଉଁ 4 plus 5 into x ଅଛି, ତାକୁ ଆମେ ଗୁଣିଦେବା। ଏକ୍ସ ସ୍କୋୟାର ଜାଗାରେ ଆମେ ଏକ୍ସ ସ୍କୋୟାର ଲେଖିଲେ, plus 4 plus 5 into x ଯେଉଁ ଅଛି, 4 ସହିତ ଆମେ ଏକ୍ସ ଗୁଣିଦେବା, 4 ଏକ୍ସ ହେଇଯିବ। ସେଭଳି 5 ସହିତ ଏକ୍ସ ଗୁଣିଦେଲେ ଆମେ କ'ଣ ପାଇବା? 5 ଏକ୍ସ। ତ 4 x plus 5 x ହେଇଗଲା। ମଝି ପଦଟିକୁ ଆମେ ଭାଙ୍ଗି ଗୁଣିକି ଲେଖିଦେଲେ। ତାପରେ ପ୍ଲସ୍ 4 ଇଣ୍ଟୁ 5 ଯାହା ଥିଲା ଆମେ ସେମିତି ଲେଖିଦେବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କେତୋଟି ପଦ ପାଇଲେ? ଆମେ ବର୍ତ୍ତମାନ ଚାରୋଟି ପଦ ପାଇଲେ। କ'ଣ କ'ଣ ସବୁ ନା ଏକ୍ସ ସ୍କୋୟାର ପ୍ଲସ୍ ଆଉ ଗୋଟେ ହେଉଛି 4 ଏକ୍ସ, ଆଉ ଗୋଟେ ହେଉଛି 5 ଏକ୍ସ, ଆଉ ଗୋଟେ ହେଉଛି 4 ଇଣ୍ଟୁ 5। ଚାରୋଟି ପଦ ପାଇଲେ। ଏ ଚାରୋଟି ପଦର ଆମେ ଏହା ପୂର୍ବରୁ ଉତ୍ପାଦୀକରଣ ଆମେ କରିଛେ। ତେଣୁ କ'ଣ କରିବା? ପ୍ରଥମ ଦୁଇଟି ପଦକୁ ଆମେ ପ୍ରଥମ ପଦରୁ ଆମେ କମନ୍ ନେଇକି ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, x square plus 4 x ଅଛି। ଏ ଉଭୟରେ କ'ଣ ସାଧାରଣ ଗୁଣନୀୟ କ'ଣ ଅଛି? ଉଭୟରେ ସାଧାରଣ ଗୁଣନୀୟକ ଏକ୍ସ ଅଛି। ତେଣୁ ଏକ୍ସ କମନ୍ ଗଲେ ଆଉ ରହିବ ଏକ୍ସ ପ୍ଲସ୍ 4। ସେଇଭଳି ଦ୍ୱିତୀୟ ଯେଉଁ ଦୁଇଟି ପଦ ଅଛି, 5 ଏକ୍ସ ଆଉ 4 ଇଣ୍ଟୁ 5, ତା ଦେହରେ ଆମର 5 କମନ୍ ଯିବ। ଆଉ କ'ଣ ରହିଯିବ? ଆଉ ରହିଯିବ ଏକ୍ସ ପ୍ଲସ୍ 4। ଯେତେବେଳେ ଆମେ ବର୍ତ୍ତମାନ ଉଭୟକୁ ଦେଖିବା, ସେ ବର୍ତ୍ତମାନ ଦୁଇଟି ପଦ ହେଇଗଲା, x into x plus 4 plus 5 into x plus 4। ଆମେ ଉଭୟରେ ଯଦି ଲକ୍ଷ୍ୟ କରିବା, ଦେଖିବା ଉଭୟରେ ଏକ୍ସ ପ୍ଲସ୍ 4 ଗୁଣନୀୟକ ଅଛି। ତେଣୁ ଆମେ ଏକ୍ସ ପ୍ଲସ୍ 4କୁ ଆମେ ବର୍ତ୍ତମାନ କ'ଣ କରିବା ନା କମନ୍ ନେଇଯିବା। ତାହେଲେ ଆଉ କ'ଣ ରହିଯିବ? ପ୍ରଥମ ପଦର ରହିଯିବ ଏକ୍ସ, ଦ୍ୱିତୀୟ ପଦର ରହିଯିବ 5, ଏକ୍ସ ପ୍ଲସ୍ 5। ଆମେ ଏଭଳି ମଧ୍ୟ ସେଇ ପ୍ରଶ୍ନକୁ ସମାଧାନ କରିପାରିବା। କ'ଣ ପିଲାମାନେ, ବୁଝିପାରୁଛ ନା ନାହିଁ? ଆଶା କରୁଛି ଭଲକି ବୁଝିପାରୁଥିବ। ଆଚ୍ଛା ପିଲାମାନେ, ତାପରେ ଆମେ ଗୋଟେ ପ୍ରଶ୍ନର ଉତ୍ତର କରିବା, y square minus 7 y plus 12। ଏ ଯେଉଁ y square minus 7 y plus 12 ଅଛି, ଏହା ଦେହରେ ଆମେ ପ୍ରଥମେ କ'ଣ ଲେଖିବା ନା ଗୁଣଫଳ ଲେଖିବା। ଗୁଣଫଳ କେତେ ନା 12। ଟିକେ ଆମେ ୟାକୁ ଯଦି ଆମେ ସାଧାରଣ ରୂପକୁ ନେଇ ଆସିବା, ଆହୁରି ଭଲ ହେବ। ୱାଇ ସ୍କୋୟାର ପ୍ଲସ୍ ମୁଁ ଲେଖିଦେବି ମାଇନସ୍ 7 ୱାଇ ପ୍ଲସ୍ 12, ଆଉ ଟିକେ ବୁଝିବା ପାଇଁ ସହଜ ହେବ। ତ ଏଠି ଗୁଣଫଳ କେତେ ହେଲା? 12। ଏବଂ ଯୋଗଫଳ କେତେ? ଯୋଗଫଳ ହେବ ମାଇନସ୍ 7। ପିଲାମାନେ, ଯେତେବେଳେ ଆମେ କୌଣସି ସଂଖ୍ୟା ଦୁଇଟାକୁ ଗୁଣିବା, ଗୁଣିଲେ ହେଉଥିବ ଧନାତ୍ମକ ରାଶି, ତାହେଲେ ଆମେ କ'ଣ ଭାବିବା ନା ଦୁଇଟା ଯାକ ଆଇଦର ଧନାତ୍ମକ ହେଇଥିବ, ନହେଲେ ଦୁଇଟା ଯାକ ଋଣାତ୍ମକ ହେଇଥିବ। ଯେତେବେଳେ ଯୋଗଫଳ ମାଇନସ୍ 7 କୁହାଗଲା, ଏଠି ଆମେ ଗୋଟେ କଥାକୁ ବିଚାର କରିବାକୁ ପଡ଼ିବ ଯେ ଦୁଇଟା ସଂଖ୍ୟା ତାକୁ ଗୁଣିଲେ ହେଉଥିବ 12, ଦୁଇଟା ସଂଖ୍ୟାକୁ ମିଶାଇଲେ ହେଉଥିବ ମାଇନସ୍ 7। ଏଠି ଧନାତ୍ମକ ରାଶି, ଏଠି ଋଣାତ୍ମକ ରାଶି। ତାହେଲେ ଦୁଇଟା ଏକ ଧନାତ୍ମକ ହେଇପାରିବନି, ତାହେଲେ ଦୁଇଟା ଏକ ଋଣାତ୍ମକ ହେବ। ଆମେ ଏଭଳି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଗୁଣଫଳ ହେଉଥିବ 12, ଯୋଗଫଳ ମାଇନସ୍ 7। ତାହେଲେ ପିଲାମାନେ, ଯଦି ଆମେ 12କୁ ଭାଙ୍ଗିବା, ତାହେଲେ ଏମିତି ଲେଖିପାରିବା, 1 into 12 is equal to 12, ସେଇଠୁ 2 into 6 is equal to 12, ତାପରେ 3 into 4 is equal to 12, ଆଉ 6 into 2 is equal to 12 ଏବଂ 12 into 1 is equal to 12। ୟା ଭିତରେ ତୁମେମାନେ ଲକ୍ଷ୍ୟ କର ଯେ କେଉଁ ଦୁଇଟା ସଂଖ୍ୟାକୁ ଯୋଗ କଲେ 7 ହେବ। ଦେଖ ପିଲାମାନେ, ଏଇଠି ପାଇବା, ଏଇ ଜାଗାରେ ଆମର ଉତ୍ତରଟି ଆସିବ, କିନ୍ତୁ ପ୍ରକୃତ ଉତ୍ତର 3 4 ନୁହେଁ। ଯେହେତୁ ଆମେ ଦୁଇଟା ସଂଖ୍ୟା ଗୁଣିଲେ ମାଇନସ୍ ବା ପ୍ଲସ୍ 12 ବା ଧନାତ୍ମକ ରାଶି ହେଉଛି ଏବଂ ମିଶାଇଲେ ମାଇନସ୍ ହେଉଛି ବା ଋଣାତ୍ମକ ହେଉଛି, ତେଣୁ ମାଇନସ୍ 3 ଏବଂ ମାଇନସ୍ 4 ହେଉଛି ଆମର ଆବଶ୍ୟକ ସଂଖ୍ୟା। ତେଣୁ ଆମେ କ'ଣ କରିବା? ଏଠି ୱାଇ ସ୍କୋୟାର ପ୍ଲସ୍ ମାଇନସ୍ 7 ଜାଗାରେ ଆମେ କ'ଣ କରିବା? ଭାଙ୍ଗିକି ଲେଖିଦେବା ମାଇନସ୍ 3 plus minus 4 into y plus 12। ବୁଝିଗଲା ପିଲାମାନେ? ତ ଏଠି ଆମେ ବର୍ତ୍ତମାନ ଗୋଟେ ସାଧାରଣ ରୂପରେ ଆମେ ପାଇଗଲେ। କ'ଣ ପାଇଲେ ନା ଏସ୍ ଆମେ ସେଠି ପ୍ରଥମେ ସୂତ୍ର ଆମେ ଆଲୋଚନା କରୁଥିଲେ, x square plus a plus b into x plus a into b। ଏଇ ରୂପକୁ ବର୍ତ୍ତମାନ ଚାଲି ଆସିଲା। ଏକ୍ସ ସ୍କୋୟାର, ଏଠି ୱାଇ ସ୍କୋୟାର ଅଛି, y square plus minus 3 plus minus 4 into y plus 12। ଏ ଯେଉଁ ରୂପରେ ଅଛି, ଏ ସେଇ ରୂପରେ ଅଛି। ତେଣୁ ଆମେ ଲେଖିପାରିବା ୱାଇ ମାଇନସ୍ 3 ଏବଂ ୱାଇ ମାଇନସ୍ 4। ଏତିକି ହେଉଛି ପିଲାମାନେ ଉତ୍ତର। ଏହି ପ୍ରକାର ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି x square minus x minus 30। ତାକୁ ଆମେ କ'ଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। ଠିକ୍ ଅଛି ପିଲାମାନେ, ଯଦି ଆମେ ତାକୁ ସାଧାରଣ ରୂପକୁ ନେଇ ଆସିବା, ତାହେଲେ ବୁଝି ହେବାରେ ସୁବିଧା ହେବ। ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଲେଖିଦେବି, ମାଇନସ୍ ଏକ୍ସ ଏବଂ ପ୍ଲସ୍ ମାଇନସ୍ 30। ତାହେଲେ ଆମେ କ'ଣ ବୁଝିଲେ? ଆମେ ଏଠି ବୁଝିଲେ ଯେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ ମାଇନସ୍ 30 ଏବଂ ଯୋଗ କଲେ ହେବ ମାଇନସ୍ 1। ତାହେଲେ ପିଲାମାନେ ଦେଖିବା, ଯୋଗଫଳ ହେଉଛି ମାଇନସ୍ 30, ଯୋଗଫଳ ହେଉଛି -1, ଗୁଣଫଳ ହେଉଛି -30। ତାହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ହେବ -30 ଏବଂ କେଉଁ କେଉଁ ସଂଖ୍ୟାକୁ ଯୋଗ କଲେ, ସେଇ ଦୁଇଟା ସଂଖ୍ୟାକୁ ଯୋଗ କଲେ ହେବ -1, ଆମେ ତାକୁ ବର୍ତ୍ତମାନ ବାହାର କରିବା। ପ୍ରଥମେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ -30 ହେବ, ତାକୁ ଆମେ ନିର୍ଣ୍ଣୟ କରିବା। -1 into 30 is equal to -30। ସେଇଭଳି -2 into 15 is equal to -30, -3 into 10 -30, -5 into 6 -30, -15 into 2 ସମାନ -30। ସେଇଭଳି ଆମେ ମାଇନସ୍ ସାଇନ୍କୁ ଟିକେ ଚେଞ୍ଜ କରିଦେବା। ପ୍ରଥମେ -1 ଇଣ୍ଟୁ 30 ଲେଖିଥିଲେ, ଏବେ ଲେଖିବା 1 into -30 is equal to -30। ସେଇଭଳି 2 ଇଣ୍ଟୁ -15 ଯିଏ -30। ସେମିତି 3 ଇଣ୍ଟୁ -10 -30, 5 ଇଣ୍ଟୁ -6 -30, 15 ଇଣ୍ଟୁ -2 ଯିଏ -30। ଏତେ ଗୁଡ଼ିଏ ସଂଖ୍ୟା ଆମେ ପାଉଛେ ଯାହାକୁ ଗୁଣିଲେ ହେବ -30। ତା ପରବର୍ତ୍ତୀ କଥାଟି ହେଲା ଯେ ଯୋଗ କଲେ -1 ହେବ। ତାମାନେ ଆମକୁ ପରୀକ୍ଷା କରିକି ଦେଖିବାକୁ ପଡ଼ିବ କେଉଁ କେଉଁ ସଂଖ୍ୟା ଦୁଇଟାକୁ ମିଶାଇଲେ ହେବ -1। ପ୍ରଥମ ପିଲାମାନେ ଦେଖ, ଯଦି ଭଲକି ଦେଖିବା ତାହେଲେ ଜଣାପଡ଼ିବ 5 into -6 is equal to -30। ଏ ହେଉଛି ଆମର ଆବଶ୍ୟକ ସଂଖ୍ୟାଟି, ଏଇଠୁ ଆମେ ପାଇପାରିବା। କେମିତି ପାଇବା ଦେଖ ପିଲାମାନେ, ଆମେ 5 ସହିତ -6 ଯେତେବେଳେ ଆମେ ଗୁଣୁଛେ -30 ହେଉଛି। ସେଇଭଳି 5କୁ ଯେତେବେଳେ -6 ସହିତ ଆମେ ଯୋଗ କରୁଛେ -1 ହେଉଛି। ଏଠି ଆମେ ଆଉ ଗୋଟେ କଥାକୁ ବିଚାର କରିଥିବା, ଯେତେବେଳେ ଆମେ -1 ଆମେ ପାଉଛେ, ସେ -1ଟା କେତେବେଳେ ଗୁଣଫଳ ହେଉଛି ଋଣାତ୍ମକ, ଯୋଗଫଳ ମଧ୍ୟ ଋଣାତ୍ମକ। ତ ଏଠି ଗୋଟେ ସଂଖ୍ୟା ଧନାତ୍ମକ ହେଇଥିବ, ଆଉ ଗୋଟେ ସଂଖ୍ୟା ଋଣାତ୍ମକ ହେଇଥିବ ଏବଂ ଧନାତ୍ମକ ସଂଖ୍ୟାଟି ସାନ ହେଇଥିବ, ଋଣାତ୍ମକ ସଂଖ୍ୟାଟି ବଡ଼ ହେଇଥିବ। ସେଇ ସକାଶେ ଏଠି ଆମେ ପାଇଲେ 5 ଗୁଣନ -6 ଯିଏ -30 ଏବଂ 5 ଯୁକ୍ତ -6 is equal to -1। ଅର୍ଥାତ୍ ଆମର ଆବଶ୍ୟକ ସଂଖ୍ୟାଟି ଆମେ ପାଇଲେ 5 ଏବଂ -6। ବର୍ତ୍ତମାନ ସଂଖ୍ୟା 5 ଓ -6କୁ ନେଇ ଆମେ ସମାଧାନ କରିବା। X square minus x minus 30। ତ ଏଠାରେ ଗୁଣଫଳ ହେଉଛି -30 ଏବଂ ଯୋଗଫଳ ହେଉଛି -1। ସଂଖ୍ୟା ଦ୍ୱୟ କିଏ ନା 5 ଏବଂ -6। ବର୍ତ୍ତମାନ ସମାଧାନ କରିବା। ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ଲେଖିବା। ମାଇନସ୍ ଏକ୍ସ ଯେଉଁ ରହିଲା, ମାଇନସ୍ ଏକ୍ସ ଅର୍ଥ -1 ଇଣ୍ଟୁ ଏକ୍ସ। ତ -1 ଜାଗାରେ ଆମେ କ'ଣ ଲେଖିବା? ଆମେ ଲେଖିବା -6 ପ୍ଲସ୍ 5। ଆମେ 6 minus 5 minus 6 ଲେଖିଥାନ୍ତେ, ଆଉ ଗୋଟେ ବନ୍ଧନୀ ବଢ଼ିଯାଇଥାନ୍ତା। ତେଣୁ -6 ପ୍ଲସ୍ 5 ମୁଁ ଲେଖିଲି ପିଲାମାନେ। ତାପରେ ହେଲା -30କୁ ମୁଁ ଭାଙ୍ଗିଲି -6 ଇଣ୍ଟୁ 5। ବୁଝିପାରୁଛ ପିଲାମାନେ? ଆଚ୍ଛା, ଆମେ ଏଠି ଲକ୍ଷ୍ୟ କଲେ x square plus a plus b into x plus a into b ଏଇ ରୂପରେ ବର୍ତ୍ତମାନ ଆସୁଛି। X square plus a plus b into x plus a into b ଏଇ ରୂପରେ ଆସିଲେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା x plus a into x plus b। ବର୍ତ୍ତମାନ ଏଠାରେ ଏ କେତେ ହେବ? ଏ ହେବ -6 ଏବଂ ବି କେତେ ହେବ? 5 ହେବ। ତାହେଲେ କ'ଣ ଲେଖିପାରିବା? X minus 6 into x plus 5। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ବିକଳ୍ପ ସମାଧାନ। ସେଠି x square minus x minus 30କୁ ଆମେ ଯେଉଁ ଲଙ୍ଗ ମେଥଡ଼ରେ ଆମେ କେମିତି କରିବା? ଆମେ ଏହାର ଗୁଣଫଳ -30 ଲେଖିବା, ଯୋଗଫଳ -1 ଲେଖିବା। ସଂଖ୍ୟା ଦୁଇଟି ଆମେ ପାଇଲେ 5 ଏବଂ -6। ଯେଉଁ 5 ଏବଂ -6 ପାଇଲେ, ଆମେ ମଝି ପଦକୁ ଭାଙ୍ଗିକି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ -6 ପ୍ଲସ୍ 5 ଗୁଣନ x plus -6 into 5 ଆମେ ଲେଖିଦେଲେ। ଏଇଠି କ'ଣ କରିବା ନା ମଝି ପଦକୁ ଆମେ ଗୁଣିଦେବା ଯେ -6 ପ୍ଲସ୍ 5 ଇଣ୍ଟୁ ଏକ୍ସ, -6 ସହିତ ଏକ୍ସ ଗୁଣିଦେବା, -6 ଏକ୍ସ ହେଇଯିବ। 5 ସହିତ ଏକ୍ସ ଗୁଣିଦେବା, ପ୍ଲସ୍ 5 ଏକ୍ସ ହେଇଯିବ ଏବଂ ଆଉ ଯେଉଁ -6 plus -6 into 5 ଥିଲା, ସେମିତି ଆମେ ରଖିଦେବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କେତୋଟି ପଦ ପାଇଲେ? ଚାରୋଟି ପଦ ପାଇଲେ। କ'ଣ କ'ଣ ଚାରୋଟି ପଦ ଅଛି? ଏକ୍ସ ସ୍କୋୟାର ଅଛି, -6 ଏକ୍ସ ଅଛି, 5 ଏକ୍ସ ଅଛି ଏବଂ -6 ଇଣ୍ଟୁ 5 ଅଛି। ଚାରୋଟି ପଦ ଅଛି। ଏ ଚାରୋଟି ପଦରୁ ଆମେ କେମିତି ଉତ୍ପାଦକ ନିର୍ଣ୍ଣୟ କରୁ, ତାହା ଆମେ ପୂର୍ବ ଅଧ୍ୟାୟରେ ଶିଖିଛେ। ତେଣୁ ଆମେ ବେଶୀ କିଛି ସିଆଡ଼କୁ ଯିବାନି। ଆମେ ପ୍ରଥମ ଯେଉଁ ଦୁଇଟି ପଦ ଅଛି, x square plus -6 x ଅଛି, ତା ଦେହରୁ ଆମେ ଏକ୍ସ କମନ୍ ନେଇଯିବା। ଆଉ କ'ଣ ରହିଯିବ? ଏକ୍ସ ପ୍ଲସ୍ -6। ସେଇଭଳି ଦ୍ୱିତୀୟ ଯେଉଁ ଦୁଇଟି ପଦ ଅଛି ତ 5 x plus -6 into 5, ତା ଦେହରୁ କ'ଣ କମନ୍ ନେବା? ତା ଦେହରୁ ଆମେ ପ୍ଲସ୍ 5 କମନ୍ ନେବା। ତାହେଲେ ଆଉ କ'ଣ ରହିଯିବ? ଆଉ ରହିଯିବ ଏକ୍ସ ପ୍ଲସ୍ -6। ବୁଝିଗଲା ପିଲାମାନେ? ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦୁଇଟି ପଦ ପାଇଲେ ଯେଉଁଠି ଆମେ ଉଭୟରେ ଏକ୍ସ ପ୍ଲସ୍ -6 ଉଭୟର ଗୋଟେ ଗୁଣନୀୟକ ଅଛି। ତେଣୁ ବର୍ତ୍ତମାନ ଆମେ ଏକ୍ସ ପ୍ଲସ୍ -6 କମନ୍ ନେଇପାରିବା। ଏକ୍ସ ପ୍ଲସ୍ -6 ମୁଁ ନ ଲେଖିକି ମୁଁ ଲେଖିବି x minus 6। X plus -6 ଲେଖିବା ଯାହା, ଏକ୍ସ ମାଇନସ୍ 6 ଲେଖିବା ସେଇଆ। ତେଣୁ ଏକ୍ସ ମାଇନସ୍ 6 କମନ୍ ଗଲା, ଆଉ କ'ଣ ରହିଯିବ? ଏକ୍ସ ପ୍ଲସ୍ 5। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ତାପରେ x square plus 4x minus 21କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। X square plus 4x minus 21। X square plus 4x minus 21। ପିଲାମାନେ, ୟାକୁ ଆମେ ଟିକେ ସାଧାରଣ ରୂପକୁ ନେଇ ଆସିବା। X square plus 4x plus minus 21 ଆମକୁ ବୁଝିବାକୁ ସହଜ ହେବ। ତ ଏଠି ଗୁଣଫଳ କେତେ? ଏଠି ଗୁଣଫଳ ହେଉଛି -21 ଏବଂ ଯୋଗଫଳ କେତେ? ଯୋଗଫଳ ହେଉଛି 4। ପିଲାମାନେ ଦେଖ, ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ -21, ଅର୍ଥ ଋଣାତ୍ମକ ସଂଖ୍ୟା ହେଉଛି, ଆଉ ଯୋଗଫଳ ହେଉଛି +4। ତାହେଲେ ଆମେ କ'ଣ ଭାବିବା ଏଥିରୁ? ଆମେ ଏଥିରୁ ଏହା ଭାବିବା, ଯେତେବେଳେ ଦୁଇଟା ସଂଖ୍ୟା ଗୁଣିଲେ ହେଉଛି -21 ବା ଋଣାତ୍ମକ ସଂଖ୍ୟା, ତାମାନେ ଗୋଟିଏ ଋଣାତ୍ମକ ସଂଖ୍ୟା ଅଛି, ଗୋଟେ ଧନାତ୍ମକ ସଂଖ୍ୟା ଅଛି। ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣିଲେ ଗୁଣଫଳ ଋଣାତ୍ମକ ହେଇଥାଏ। ତା ସହିତ ଯୋଗଫଳ ହେଉଛି 4। That means ଏଠାରେ ଧନାତ୍ମକ ସଂଖ୍ୟାଟି ବଡ଼ ହେଇଥିବ, ଋଣାତ୍ମକ ସଂଖ୍ୟାଟି ସାନ ହେଇଥିବ, ତେବେ ଯାଇକି ଯୋଗଫଳ ଧନାତ୍ମକ ସଂଖ୍ୟାଟି ହେଇଛି। ତ ଆମେ ବର୍ତ୍ତମାନ 21କୁ ଏଭଳି ଭାବରେ ଭାଙ୍ଗିବା ଯେ -21କୁ ଗୁଣଫଳ ଦୁଇଟି ସଂଖ୍ୟା ଏଭଳି ନିର୍ଣ୍ଣୟ କରିବା, ଗୁଣଫଳ -21 ହେଉଥିବ ଏବଂ ଯୋଗଫଳ 4 ହେଉଥିବ। ପିଲାମାନେ, ତୁମର ଆଇଡ଼ିଆ ବର୍ତ୍ତମାନ ଟିକେ ଅଧିକ ହେଇସାରିଥିବ, ତେଣୁ ଆକୁ ଆମେ ବେଶୀ ସମୟ ନେବାନି, ଆମେ ଏହାକୁ ସହଜରେ କରିଦେଇପାରିବା। ଯେତେବେଳେ 7 ଇଣ୍ଟୁ 3 ଗୁଣିଲେ ହେଉଛି କେତେ? 21। ଏଠାରେ ଆମର -21 ଦରକାର ଏବଂ ସଂଖ୍ୟା ଧନାତ୍ମକ ସଂଖ୍ୟାଟି ବଡ଼ ଦରକାର, ତେଣୁ 7 ଧନାତ୍ମକ ଥାଉ, -3 ଗୁଣିଦେବା, ଏପଟେ -21 ହେଇଯିବ। 7 into -3 is equal to -21 ଏବଂ ଏ ଦୁଇଟିକୁ ମିଶାଇଲେ, 7 ଆଉ -3କୁ ମିଶାଇଲେ ମଧ୍ୟ ହେଉଛି 4। ତେଣୁ ଆବଶ୍ୟକ ସଂଖ୍ୟା ଆମର ହେଲା 7 ଏବଂ -3। ବର୍ତ୍ତମାନ ପ୍ରୟୋଗ କରିଦେବା। ଏଠି ଏକ୍ସ ସ୍କୋୟାର ପ୍ଲସ୍ 4 ଜାଗାରେ ଆମେ ଲେଖିବା 7 ପ୍ଲସ୍ -3, କୁଟିଳ ବନ୍ଧନୀ ଦେବା, into x plus -21। ପିଲାମାନେ, ବର୍ତ୍ତମାନ ଦେଖ, ଏ କେଉଁ ରୂପକୁ ପଳାଇ ଆସିଲା। ଇଏ ବର୍ତ୍ତମାନ ହେଇଗଲା x square plus a plus b into x plus a into b। 21କୁ ଆମେ ଯଦି -21କୁ ଭାଙ୍ଗିବା, 7 ଇଣ୍ଟୁ -3, ତେଣୁ ଏ ଇଣ୍ଟୁ ବି ରୂପରେ ଆସିଗଲା। ଯଦି ଏଇ ରୂପରେ ଥିବ, ଆମେ କ'ଣ କରିବା? ଆମେ ଜାଣିଛେ ଆଗରୁ, ଆମେ ଲେଖିପାରିବା x plus 7 into x minus 3। ବୁଝିପାରିଲା ପିଲାମାନେ? ଆମେ ସହଜରେ ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଆଚ୍ଛା ପିଲାମାନେ, ତାପରକୁ ଯିବା। X square plus 2x plus 1କୁ ଉତ୍ପାଦକରେ ବିଶ୍ଳେଷଣ କରିବା। ପ୍ରଶ୍ନ ହେଲା x square plus 2x plus 1। ପିଲାମାନେ, ଏ ପ୍ରଶ୍ନକୁ ଦେଖିକି ତୁମେମାନେ ଟିକେ ଡାଉଟ୍ରେ ପଡ଼ିଯାଉଥିବ ଯେ ଗୁଣିଲେ ହେବ 1 ଆଉ ମିଶାଇଲେ ହେବ 2। କିନ୍ତୁ ଟିକେ ବିଚାର କଲେ, ଟିକେ ଚିନ୍ତା କଲେ ତୁମେ ଜାଣିପାରିବ, କିଛି ଅସମ୍ଭବ ନୁହେଁ ଏବଂ କିଛି କଷ୍ଟ ମଧ୍ୟ ନୁହେଁ। ପିଲାମାନେ, ଗୁଣଫଳ କେତେ? 1। ଏବଂ ଯୋଗଫଳ କେତେ? 2। କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ 1, ମିଶାଇଲେ ହେବ 2? ହଁ, ସେ ସଂଖ୍ୟା ଦୁଇଟି ହେଉଛି 1। 1 ସହିତ 1 ଗୁଣିଲେ ହେଉଛି 1 ଏବଂ 1 ସହିତ 1 ଯୋଗ କଲେ ହେଉଛି 2। ତେଣୁ ଆବଶ୍ୟକ ସଂଖ୍ୟା ଆମର ହେଉଛି 1 ଆଉ 1। ଠିକ୍ ଅଛି। ଆଚ୍ଛା, ସମାଧାନ କରିବା। ଏକ୍ସ ସ୍କୋୟାର ଲେଖିବା, ମଝିରେ ଯେଉଁ ପ୍ଲସ୍ 2x ଅଛି ତାକୁ ଭାଙ୍ଗିବା, 1 plus 1 into x plus ଯେଉଁ 1 ଅଛି ଶେଷରେ ଧ୍ରୁବକ ପଦ ତୃତୀୟ ପଦଟି ଅଛି, ତାକୁ ଆମେ ଲେଖିବା 1 ଇଣ୍ଟୁ 1। ବର୍ତ୍ତମାନ କ'ଣ କରିବା? ଏ ସାଧାରଣ ରୂପକୁ ପଳାଇ ଆସିଲା, x square plus a plus b into x plus a into b, ଏଇ ରୂପକୁ ପଳାଇ ଆସିଲା। ଏଇ ରୂପରେ ଥିଲା ଆମେ କ'ଣ କରିବା? ଏଇ ରୂପରେ ଥିଲା ଆମେ କ'ଣ ଲେଖିପାରିବା? X plus a into x plus b। ତ ଏଠି ଏ କେତେ? ଏ ହେଉଛି 1। ବି କେତେ? ବି ମଧ୍ୟ ହେଉଛି 1। ତେଣୁ କ'ଣ ହେଇଯିବ? ଏକ୍ସ ପ୍ଲସ୍ ଏ ଯାହା ଏକ୍ସ ପ୍ଲସ୍ 1, ସେମିତି ଏକ୍ସ ପ୍ଲସ୍ ବି କେତେ ହେବ? ସେମିତି ଏକ୍ସ ପ୍ଲସ୍ 1, ଅର୍ଥ x plus 1 into x plus 1। ବୁଝିଗଲା ପିଲାମାନେ? ଆଚ୍ଛା, ତାପରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଯିବା। 3x square plus 5x plus 2, ଏଇ ପ୍ରଶ୍ନକୁ ସମାଧାନ କରିବା। 3x square plus 5x plus 2 ଆର ଗୁଣଫଳ କେତେ ହେବ? ପିଲାମାନେ, ଆମେ ଏ ବିଷୟରେ ଆଲୋଚନା କରିନେ। ଆମ ପାଠ୍ୟପୁସ୍ତକରେ x square plus a plus b into x plus a into b ଅଛି, କିନ୍ତୁ a x square plus b x plus c ଏଇ ରୂପର ପ୍ରଶ୍ନ ମାତ୍ର ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ଅଛି। ତେଣୁ ଏହାକୁ ତୁମେ ଉଚ୍ଚତର କ୍ଲାସ୍ରେ ଗଲେ, ନବମ ଶ୍ରେଣୀକି ଗଲେ ଏ ବିଷୟରେ ଆଲୋଚନା କରିବା। କିନ୍ତୁ ମୁଁ ତୁମକୁ ଟିକେ ଏହା ବିଷୟରେ ସୂଚନା ଦେଇଦେଉଛି, ଯାହାଫଳରେ ତୁମେ ନବମ ଶ୍ରେଣୀ ଗଲାବେଳେ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଇ ଯେଉଁ ପ୍ରଶ୍ନଟି ଅଛି, 3x square plus 5x plus 2। ପିଲାମାନେ, ଆମେ ଗୁଣଫଳ ଲେଖୁଥିଲେ କ'ଣ?
ଗୁଣଫଳ ଲେଖୁଥିଲେ ତୃତୀୟ ରାଶିଟିକୁ ଆମେ ଗୁଣଫଳ ଆକାରରେ ଲେଖୁଥିଲେ। କିନ୍ତୁ ଏଠି ସବୁ ଜାଗାରେ ଏକ୍ସ ସ୍କୋୟାର, କୌଣସି ଜାଗାରେ ୱାଇ ସ୍କୋୟାର ଏମିତି ରହୁଥିଲା। ଏଠି କିଛି ସହଗ କେବଳ 1 ରହୁଥିଲା, ସହଗ କେବଳ 1 ରହୁଥିଲା, ତେଣୁ ଆମେ ଏମିତି ଲେଖିପାରୁଥିଲେ। କିନ୍ତୁ ଏଠି ସହଗ 1 ନାହିଁ, ଏଠି ସହଗ 3 ଅଛି। ତେଣୁ ଏ ନୂଆ ପାଠ ତୁମମାନଙ୍କ ପାଇଁ, ଟିକେ ଶିଖିଥାଅ, ନବମ ଶ୍ରେଣୀରେ ଏ ପାଠ ପଢ଼ିବ ତୁମମାନେ। ତ ଗୁଣଫଳ ହେଇଯିବ ଏକ୍ସ ସ୍କୋୟାରର ସହଗ ଗୁଣନ ଇଏ ଧ୍ରୁବକ ପଦ, 3 into 2 is equal to 6। ସେଇଭଳି ଯୋଗଫଳ କେତେ? ଯୋଗଫଳ ହେଉଛି ମଝି ପଦର ସହଗ 5। କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ 6 ଆଉ ମିଶାଇଲେ ହେବ 5? ତୁମମାନଙ୍କର ବର୍ତ୍ତମାନ ଧାରଣା ହେଇସାରିଥିବ, ତୁମେ ସାଙ୍ଗେ ସାଙ୍ଗେ ମଧ୍ୟ କହିଦେଇପାରିବ। ସେ ସଂଖ୍ୟା ଦୁଇଟି ହେବ 3 ଏବଂ 2। 3 ସହିତ 2 ଗୁଣିଲେ ହେବ 6 ଏବଂ 3 ସହିତ 2 ମିଶାଇଲେ ହେବ 5। ତାହେଲେ ସହଜରେ ୟାକୁ ଆମେ କରିପାରିବା। 3 ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ ପାଇଁ 5କୁ ଭାଙ୍ଗିବା, 3 plus 2 into x plus 2 ଜାଗାରେ ଆମେ 2 ଲେଖିଦେବା। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବା? ମଝି ପଦକୁ ଗୁଣିଦେବା। 3 x square plus 3 x plus 2 x, 3 ସହିତ ଏକ୍ସ ଗୁଣିଲେ 3 ଏକ୍ସ, 2 ସହିତ ଏକ୍ସ ଗୁଣିଲେ 2 ଏକ୍ସ ପ୍ଲସ୍ 2। ବର୍ତ୍ତମାନ ଆମେ କ'ଣ କରିବା? ଦୁଇ ଦୁଇଟା ପଦରୁ ଆମେ କମନ୍ ନେବା। ଏଠି 3 x square plus 3 x ଅଛି, ଏଠି 3 ଏକ୍ସ କମନ୍ ନେବା। ଆଉ କ'ଣ ରହିଯିବ? ଏଠି ରହିଯିବ ଏକ୍ସ, ଏଠି ରହିଯିବ 1। ଠିକ୍ ଅଛି। ସେଇଭଳି ଏଠି ଆମେ 2 କମନ୍ ନେବା, ଆଉ କ'ଣ ରହିଯିବ? ଏଠି ରହିଯିବ ଏକ୍ସ, ଏଠି ରହିଯିବ 1। ବର୍ତ୍ତମାନ ଆମେ ଉଭୟରେ ଦେଖୁଛେ ଏକ୍ସ ପ୍ଲସ୍ 1 ଉଭୟରେ ଅଛି, ତେଣୁ ଆମେ ଏକ୍ସ ପ୍ଲସ୍ 1 କମନ୍ ନେଇଯିବା। ଆଉ କ'ଣ ରହିଯିବ? ଏଠି ରହିଯିବ 3 ଏକ୍ସ, ଏଠି ରହିଯିବ ପ୍ଲସ୍ 2। ଏ ହେଉଛି ଆମର ଆବଶ୍ୟକ ଉତ୍ତର। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ x square minus x minus 90କୁ ଉତ୍ପାଦକରେ ବିଶ୍ଳେଷଣ କରିବା। ପିଲାମାନେ, ସବୁବେଳେ କ'ଣ ଆମେ ଏ ଯେଉଁ ସଂଖ୍ୟା ଗୁଣଫଳ ଏଠି 6, 12 କି ଛୋଟ ଛୋଟ ଅଛି, ଆମେ ସେମାନଙ୍କୁ କେଉଁ କେଉଁ ସଂଖ୍ୟା ଗୁଣିଲେ 30 ହେବ, ଆମେ ପାଞ୍ଚ ସାତଟା ପ୍ରଶ୍ନକୁ ମାନେ ଗୁଣ ସଂଖ୍ୟାକୁ ଗୁଣିକି ଆମେ ନିର୍ଣ୍ଣୟ କରିଦେଲେ। ଯେତେବେଳେ ବଡ଼ ବଡ଼ ସଂଖ୍ୟା ହେବ କ'ଣ କରିବା? ବଡ଼ ବଡ଼ ସଂଖ୍ୟା ହେଲେ ଆମେ ଆଉ ସେଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବାନି, ଏହା ବହୁତ ସମୟ ସାପେକ୍ଷ ହେବ। ତେଣୁ ଆମେ କେମିତି ସହଜରେ କମ୍ ସମୟରେ କରିପାରିବା। ଠିକ୍ ଅଛି ପିଲାମାନେ, ସେଥିପାଇଁ କ'ଣ କରିବା? ଏ ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନର ଗୁଣଫଳ -90 ବା -90, ଯୋଗଫଳ ହେଉଛି -1। ଏଠି ଆମେ କ'ଣ କରିବା ନା 90 ବା 90, 90ର ଉତ୍ପାଦକ ନିର୍ଣ୍ଣୟ କରିବା। ତ ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ପ୍ରଥମେ ଆମେ 2 ଦ୍ୱାରା ହରିବା, କେତେ ହେଲା? 45 ହେଲା। ତାପରେ ଆମେ କ'ଣ କରିବା? 3 ଦ୍ୱାରା ହରିବା, କେତେ ହେଲା? 15 ହେଲା। ତାପରେ ଆମେ ପୁଣି 3 ଦ୍ୱାରା ହରିବା, କେତେ ହେବ? 5 ହେବ। ତାହେଲେ ଆମେ 90କୁ ଲେଖିପାରିବା 2 ଗୁଣନ 3 ଗୁଣନ 3 ଗୁଣନ 5, ଏତିକି ହେଲା। ବର୍ତ୍ତମାନ କ'ଣ ଏ ସଂଖ୍ୟା ଯେଉଁ 2 3 3 5 ପାଇଲେ, ୟାକୁ ଆମେ ଦୁଇ ଭାଗରେ ବାଣ୍ଟିଦେବା। ଦୁଇ ଭାଗରେ ବାଣ୍ଟିଲା ପରେ ଯେଉଁ ଦୁଇଟା ସଂଖ୍ୟା ହେବ ତାକୁ ଗୁଣିଲେ ଯେମିତି -90 ହେଉଥିବ ଏବଂ ମିଶାଇଲେ ହେବ -1। ଆମେ ଦେଖିବା, ପରୀକ୍ଷା କରିବା। ପ୍ରଥମେ ଆମେ 2 ସହିତ 3 ଗୁଣିବା, 6 ହେଲା, ଏବଂ 3 ସହିତ 5 ଗୁଣିବା, କେତେ ହେଲା? 15 ହେଲା। ତ ଆମେ ଯେତେବେଳେ ୟାକୁ -90 ପାଇବା, ସେଥିପାଇଁ ଆମେ ଦୁଇଟି ଅପସନ୍ ଆମ ପାଖରେ ଦୁଇ ପ୍ରକାର ହେଇପାରେ। ଗୋଟେ 6 ମାଇନସ୍ 15 ହେଇପାରେ, ଆଉ ଗୋଟେ -6 ବା 15 ହେଇପାରେ। ଯେତେବେଳେ ଏହା ହୁଏ, ତାହେଲେ ଯୋଗଫଳ କେତେ ହେବ? 6 ଯୁକ୍ତ -15 is equal to -9। ସେମିତି ବା ଆଉ କ'ଣ ହେଇପାରେ ନା -6 ଯୁକ୍ତ 15 ହେଉଛି 9, ଯାହାକି ଆମର ଆବଶ୍ୟକ ନୁହେଁ, କାରଣ ଯୋଗଫଳ ଆମର -1 ଦରକାର। ତେଣୁ ଏଇଟା ହେଇପାରିବନି। ଆଉ କ'ଣ ହେଇପାରିବ? ଆମେ ପୁଣି ସଂଖ୍ୟାକୁ ବଦଳାଇବା। ଆମେ ବଦଳାଇବା ଅର୍ଥାତ୍ 3 ଗୁଣନ 3 ଲେଖିବା, 9 ହେଲା। ସେହିପରି 2 ଗୁଣନ 5 ଲେଖିବା, 10 ହେଲା। ତାପରେ କ'ଣ କରିବା? ସଂଖ୍ୟା ଆବଶ୍ୟକ ସଂଖ୍ୟା କ'ଣ ହେଇପାରେ? ସେ ସଂଖ୍ୟା ଦୁଇଟା ହେଇପାରେ -9 10 ବା 9 ମାଇନସ୍ 10 ବା ଦୁଇ ପ୍ରକାର ହେଇପାରେ। ତାକୁ ପରୀକ୍ଷା କରିବା ଯେ କେଉଁ ପ୍ରକାର ହେଇପାରିବ। ଆମେ -9 ଗୁଣନ 10 ଗୁଣିଲେ -90 ହେଲା ଏବଂ -9 ଯୁକ୍ତ 10 ମିଶାଇଲେ 1 ହେଲା, କିନ୍ତୁ ଆମର ଯୋଗଫଳ ହେଉଛି -1। ତାହେଲେ ଏଇଟା ହେବନି। ଯେହେତୁ ଏଇଟା ହେବନି, ତେଣୁ ଆମେ କ'ଣ କରିବା ନା 9 into -10 is equal to -90 ଏବଂ 9 plus -10 -1, ଅର୍ଥ ଏଇ ଜାଗାଟି ହେବ। ଅର୍ଥାତ୍ 9 ଏବଂ -10 ଏ ଦୁଇଟା ମିଶିଲେ -1 ହେଉଛି। ତାହେଲେ ଆମର ଆବଶ୍ୟକ ସଂଖ୍ୟା ଦୁଇଟି ହେଲା 9 ଏବଂ -10। ତାହେଲେ ଆମେ ସମାଧାନ କରିବା। ଏକ୍ସ ସ୍କୋୟାର, ଆମେ ମାଇନସ୍ ଏକ୍ସକୁ ଭାଙ୍ଗିଦେଲେ -9 -10 plus 9 into x plus -90 ଏବଂ ତାପରେ ଆମେ -10 ପ୍ଲସ୍ 9 ଇଣ୍ଟୁ ଏକ୍ସକୁ ଗୁଣିଦେଲେ, ଗୁଣିଲା ପରେ କେତେ ହେଲା? X square plus -10 x plus 9 x plus -90। ଆଉ ତାପରେ ଆମେ ଦେଖିଲେ ଏହା ହେଉଛି a square plus a plus b into x plus a into b ରୂପରେ ପଳେଇ ଆସିଲା। ତେଣୁ ତାକୁ ଆମେ କ'ଣ କରିବା? ଓ ଏଠି ଆମେ କମନ୍ ନେଇଯିବା, x into x minus 10 plus 9 into 9। ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 10, ସେଭଳି ଦ୍ୱିତୀୟ ପଦରୁ ଆମେ 9 କମନ୍ ନେଲେ ଏକ୍ସ ମାଇନସ୍ 10। ତାହେଲେ ବର୍ତ୍ତମାନ ଉପରେ ଆମେ ପାଇଲେ ଏକ୍ସ ମାଇନସ୍ 10 କମନ୍ ଗଲେ ଏକ୍ସ ପ୍ଲସ୍ 9।
ବୁଝିପାରିଲ ପିଲାମାନେ? ପିଲାମାନେ, ତାହେଲେ ଆମେ ଆଜି କ'ଣ ଶିଖିଲେ? ଆମେ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲର ମଧ୍ୟ ପଦକୁ ଭାଙ୍ଗି ଉତ୍ପାଦକ ବିଶ୍ଳେଷଣ କଲେ। ଏହାକୁ ସାଧାରଣତଃ ଆମେ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କହିଥାଉ। ଏହା ଗଣିତ ପାଇଁ ବହୁତ ଉପଯୋଗୀ। ତୁମମାନେ ମନ ଦେଇକି ଶିଖିଥିବାରୁ, ଆଜି ମନ ଦେଇ ଶୁଣିଥିବାରୁ ଆଶା କରୁଛି ତୁମମାନେ ଭଲକି ବୁଝିପାରିଥିବ। ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।